ପୁଣି ନିର୍ବାଚନ ଲଢ଼ିବେ ସୁର। ପୁଣି ଜଟଣୀରୁ ନିର୍ବାଚନ ଲଢ଼ିବା ନେଇ ସଙ୍କେତ ଦେଲେ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। ଲୋକେ ଚାହିଁଲେ କଂଗ୍ରେସ ଟିକେଟରୁ ପୁଣି ଲଢ଼ିବି ବୋଲି କହିଛନ୍ତି ସୁର ରାଉତରାୟ। କହିଛନ୍ତି, ମୁଁ ଛାଡ଼ି ଦେଇଥିଲି ବୋଲି ଏଥର କଂଗ୍ରେସ ଜଟଣୀରେ ହାରିଲା। ଆଉଥରେ ଜଟଣୀରେ କଂଗ୍ରେସ ଆସିବ। ଲୋକଙ୍କ ସହିତ ମିଶୁଛୁ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛି। ଆମ ପାଖରେ ଶକ୍ତି, ସଂଗଠନ, ପଇସା ଅଛି, ନିର୍ବାଚନ ଜିତିବୁ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ।
ନ ଲଢ଼ିଲେ ବି ମୁଁ ଜଟଣୀରୁ କଂଗ୍ରେସ ମଷ୍ଟ ଆସିବ। ମୋଦି ସେଠି କଣ୍ଟେଷ୍ଟ କରୁ, ନବୀନ କରୁ, ଆଉ କୋଉ ଦଳରେ କିଏ କରୁ, ମୁଁ ଛାଡ଼ି ଦେଇଥିଲି ବୋଲି କଂଗ୍ରେସ ହାରିଛି ସେଠି। କଂଗ୍ରେସ ଏକଦମ କଂଗ୍ରେସକୁ ଓଡ଼ିଶା ବିଧାନସଭାରେ ଯେତେବେଳେ ନିର୍ବାଚନ ହବ, ଭର୍ତ୍ତି ହବ, ସେଇଥିପାଇଁ ଆପଣମାନେ ଶୁଣିଲେ ତାଜିବି ହେବେ, କହିବେ ଏଗୁଡ଼ା ମିଛ କହୁଛନ୍ତି। ମୋ ଜାତକରେ ମିଛ ନାହିଁ। ଲଢ଼ିବା ମୁଁ ନ ଲଢ଼େ, ମଲା ପର୍ଯ୍ୟନ୍ତ ଇଞ୍ଜିନ ଚାଲିଥିବ। ଦେଖିବା କଣ ହଉଛି। ଆଗ ସଂଗଠନଟା ସୁଦୃଢ ହେଇଯାଉ। ଲୋକ ଚାହିଁବେ ମୁଁ ଅଛି, ଆଉ ଲୋକ ଚାହିଁବେ ଆମେ ଲଢିବାନି? ଲୋକ ଯଦି ଚାହିଁବେ ଆମେ କଣ କରିବା? ଲୋକ ଉପରେ ମୁଁ ଚାଲେ। ମଇଦାନକୁ ଯାଏ ନ ଯାଏ, ଓହ୍ଲେଇଛି, ଓହ୍ଲେଇବି, ମଲା ପର୍ଯ୍ୟନ୍ତ ଏ ଗାଡି ଚାଲିଥିବ। ଆରେ ହାରିବା ମୋ ସାଥୀ, ଜିତିବା ମୋର ସାଥୀ। ଦେଖିଛ? ଆରେ 6 ଥର ଜିତିଛି, ଉତ୍ଫୁଲ୍ଲ ଦେଖିଛ କେବେ? ପ୍ରଶାସନ ଦେଖିଛ? ହାରିବା ଦେଖିଛ? ଖାତିରି ଅଛି।
ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ିଛନ୍ତି ମୋ ସହଯୋଗୀ ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ନିଜର ପ୍ରତିକ୍ରିୟା ପାଇଁ ସବୁବେଳେ ଚର୍ଚ୍ଚାରେ ରହି ଆସନ୍ତି, ଆଉ ଏବେ ଲୋକେ ଚାହିଁଲେ ପୁଣି ଥରେ ନିର୍ବାଚନ ଲଢ଼ିବି ଯୋଉ କଥା ସେ କହିଛନ୍ତି, ଏହାକୁ ନେଇ ବର୍ତ୍ତମାନ ରାଜନୈତିକ ମହଲରେ କଣ ଚର୍ଚ୍ଚା, କଣ ଆଲୋଚନା ସୌମ୍ୟରଞ୍ଜନ?
ଦେଖନ୍ତୁ, ସୁର ରାଉତରାୟ ଯେ ଯେଉଁଭଳି ଭାବରେ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଛନ୍ତି ଏବଂ ସିଧାସଳଖ କହିଛନ୍ତି ଯେ ସେ ଆଗାମୀ ସାଧାରଣ ନିର୍ବାଚନକୁ ଓହ୍ଲାଉଛନ୍ତି ଏବଂ ପୁଣି ଥରେ ସେ ମଇଦାନକୁ ଓହ୍ଲାଉଛନ୍ତି ଏବଂ ପ୍ରାର୍ଥୀ ହେଉଛନ୍ତି। ଏବଂ ଏକଥା ମଧ୍ୟ କହୁଛନ୍ତି, ଯେହେତୁ ସେ ଚଳିତ ଗତ ଥର ବା 2024 ସାଧାରଣ ନିର୍ବାଚନ ଲଢିଲେ ନାହିଁ, ସେଥିପାଇଁ କଂଗ୍ରେସ ସେଠି ପରାଜୟ ହେଲା। କିନ୍ତୁ ଆଗାମୀ ଦିନରେ ଯେହେତୁ ବର୍ତ୍ତମାନ ସେ ରାଜନୈତିକ କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ଲୋକଙ୍କ ସହିତ ଯୋଡି ହେଇକି ରହିଛନ୍ତି, ଅନେକ ନିର୍ବାଚନ ମଣ୍ଡଳରେ, ଜଟଣୀ ନିର୍ବାଚନ ମଣ୍ଡଳରେ ସମସ୍ତ କାର୍ଯ୍ୟକ୍ରମକୁ ସେ ଯାଉଛନ୍ତି, ତେଣୁ ଆଗାମୀ ଦିନରେ ସେ ପ୍ରାର୍ଥୀ ହେବେ ଏବଂ ନିର୍ବାଚନ ଲଢିବେ ବୋଲି ମଧ୍ୟ ବଡ ସଂକେତ ଦେଇଛନ୍ତି। ଏବଂ ଯଦି ସୁର ରାଉତରାୟ କଂଗ୍ରେସରୁ ପ୍ରାର୍ଥୀ ହୁଅନ୍ତି, ତାହେଲେ ମଧ୍ୟ ସେଠି କଂଗ୍ରେସ ଜିତିବ ବୋଲି ମଧ୍ୟ ସେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ତେଣୁ ଆମେ କହିପାରିବା ଯେ ଯଦିଓ ଆମେ ଦେଖିଥିଲେ 2024 ନିର୍ବାଚନରେ ସୁର ରାଉତରାୟ ନିର୍ବାଚନ ଲଢିବେ ବୋଲି କହିଥିଲେ, ପରବର୍ତ୍ତୀ ସମୟରେ ତାଙ୍କ ପୁଅ ଯାଇକି ବିଜେଡିର ପ୍ରାର୍ଥୀ, ବିଜେଡିରେ ସାମିଲ ହେଇଥିଲେ। ତେଣୁ ଇଏ ଯେହେତୁ ଆସନ୍ତା 2029 ନିର୍ବାଚନ, ଯାହା ତାଙ୍କର କହିବା କଥା, ଆସନ୍ତା 2029 ନିର୍ବାଚନରେ କଂଗ୍ରେସ ଟିକେଟରୁ ସୁର ରାଉତରାୟ ପୁଣି ଥରେ ଲଢି ପାରନ୍ତି ଏବଂ ଯଦି ସୁର ରାଉତରାୟ ଲଢନ୍ତି ତାହେଲେ ଜିତିବେ ବୋଲି ମଧ୍ୟ ଏକଥା ସେ କହୁଛନ୍ତି। ଏବଂ ବର୍ତ୍ତମାନ ମଧ୍ୟ ରାଜନୈତିକ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଜଟଣୀ ନିର୍ବାଚନ ମଣ୍ଡଳୀରେ ସେ ତାଙ୍କର ରାଜନୈତିକ କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ସମସ୍ତ ଯୋଉ ସାମାଜିକ କାର୍ଯ୍ୟକ୍ରମ ଆଟେଣ୍ଡ କରୁଛନ୍ତି, ତା ସହିତ କର୍ମୀଙ୍କ ସହିତ ରହିଛନ୍ତି, ଲୋକମାନଙ୍କୁ ଭେଟୁଛନ୍ତି। ତେଣୁ ଯଦି କଂଗ୍ରେସ ବା ଲୋକ ଯଦି ତାଙ୍କୁ ଚାହାନ୍ତି ଏବଂ ଜଟଣୀବାସୀ ଯଦି ସ୍ଥିର କରନ୍ତି, ତାହେଲେ ସେ ଲଢିବେ ବୋଲି କହିଛନ୍ତି। ତେଣୁ ଆମେ କହିପାରିବା ଯୋଉ ରାଜନୀତି ବା ସିଧାସଳଖ ନିର୍ବାଚନ ଲଢିବେନି ବୋଲି ସୁର ରାଉତରାୟ 24 ନିର୍ବାଚନରେ ଯୋଉ ନିଷ୍ପତ୍ତି ନେଇଥିଲେ, କିନ୍ତୁ 2029ରେ ଇଏ ତାକୁ ପରିବର୍ତ୍ତନ କରିକି ଆଉ ଥରେ ସାଧାରଣ ନିର୍ବାଚନକୁ ସୁର ରାଉତରାୟ ଓହ୍ଲେଇ ପାରନ୍ତି। ଯଦିଓ ସେତେବେଳେ ସେ ବୟସ୍କ କାରଣ ବୋଲି କହିଥିଲେ ଏବଂ ତାଙ୍କ ପୁଅକୁ ଆଗକୁ ଆଣିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଆମେ କହିପାରିବା ଯେ କୋଉଠି ନା କୋଉଠି ତାଙ୍କ ପୁଅ ଯେତେବେଳେ ବିଫଳ ହେଇଛନ୍ତି, ତେଣୁ ସୁର ରାଉତରାୟ ନିଜେ ଆଉ ଥରେ ଜଟଣୀ ନିର୍ବାଚନ ମଣ୍ଡଳୀରେ ଦାୟିତ୍ୱ ନେଇକି।
କିନ୍ତୁ ସୌମ୍ୟରଞ୍ଜନ, ଏଠି ପ୍ରଶ୍ନ ଉଠୁଛି, ଯୋଉ ସୁର ରାଉତରାୟ ନିଜେ 2024 ସାଧାରଣ ନିର୍ବାଚନରେ ଲଢ଼ିବେ ନାହିଁ ବୋଲି କହିଥିଲେ, ଆଉ ହଠାତ୍ 2029 ସାଧାରଣ ନିର୍ବାଚନ ପାଇଁ ଏବେଠାରୁ ସେ ଅଣ୍ଟା ଭିଡ଼ିଲେଣି, ଇଏ ଟ୍ୱିଷ୍ଟ କଣ ପାଇଁ ସୌମ୍ୟରଞ୍ଜନ?
ଦେଖନ୍ତୁ, ମୁଁ ଯେମିତି କହୁଥିଲି ଯେ 2024 ସାଧାରଣ ନିର୍ବାଚନ ଯେତେବେଳେ ସୁର ରାଉତରାୟ ମନା କରିଥିଲେ ନିର୍ବାଚନ ଲଢ଼ିବେ ବୋଲି ଏବଂ ତାଙ୍କର ଦୁଇ ପୁଅକୁ ସାମ୍ନାକୁ ଆଣିଥିଲେ। ତାଙ୍କର ଯେ ସାନ ପୁଅ ମନ୍ମଥ ମିଶ୍ର, ସେ ବିଜେଡିରେ ସାମିଲ ହେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଭୁବନେଶ୍ୱର ଲୋକସଭା କ୍ଷେତ୍ରରୁ ମଧ୍ୟ ସେ ସାଂସଦ ପ୍ରାର୍ଥୀ ହେଇଥିଲେ, ପରାଜୟ ହେଇଥିଲେ। ଏବଂ ତାଙ୍କ ବଡ ପୁଅ ମଧ୍ୟ ନିମାପଡାରୁ କଂଗ୍ରେସର ମଧ୍ୟ ପ୍ରାର୍ଥୀ ହେଇଥିଲେ। ଏବଂ ଜଟଣୀରେ ମଧ୍ୟ କଂଗ୍ରେସ ଯେହେତୁ ସୁର ରାଉତରାୟ ନିର୍ବାଚନ ଲଢିଲେ ନାହିଁ, କଂଗ୍ରେସ ମଧ୍ୟ 2024 ନିର୍ବାଚନରେ ଜଟଣୀରେ ମଧ୍ୟ ପରାଜୟ ହେଲା। ତେଣୁ ଆମେ କହିପାରିବା ଯେ ଯେହେତୁ ତାଙ୍କର ଯୋଉ ଦୁଇ ପୁଅକୁ ସେ ତାଙ୍କର ପଲିଟିକାଲି ଲଞ୍ଚ କରିଥିଲେ, କୋଉଠି ନା କୋଉଠି ସେମାନେ ଯେତେବେଳେ ସଫଳ ହେଲେନି ଏବଂ ଜଟଣୀ ଯୋଉ ଗଡ଼ ରହିଛି, ଯାହାକି ସୁର ରାଉତରାୟଙ୍କର ଗଡ଼ ବୋଲି ମଧ୍ୟ କୁହାଯାଏ, ତେଣୁ ତାକୁ ରକ୍ଷା କରିବା ପାଇଁ ସୁର ରାଉତରାୟଙ୍କୁ ନିଜେ ଆଉ ଥରେ ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ସେ ନିଷ୍ପତ୍ତି ନେଇଛନ୍ତି ବୋଲି ଆମେ କହିପାରିବା। ଯୋଉଥିପାଇଁ ସେ ବର୍ତ୍ତମାନ ତାଙ୍କର ରାଜନୈତିକ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଲୋକଙ୍କୁ ଭେଟୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି,
କିନ୍ତୁ ସୌମ୍ୟରଞ୍ଜନ, ଇଏ ପ୍ରତିକ୍ରିୟା ଇଏ ବି ଦର୍ଶାଉଛି କଣ ସୁର ରାଉତଙ୍କର ତାଙ୍କ ପୁଅ ଉପରେ ଭରସା ନାହିଁ କି?
ଦେଖନ୍ତୁ, ତାଙ୍କ ପୁଅ ଯେହେତୁ ସୁର ରାଉତରାୟ ବର୍ତ୍ତମାନ କଂଗ୍ରେସରେ ଅଛନ୍ତି ଏବଂ ଏକଥା ସେ କହୁଛନ୍ତି ଯେ କଂଗ୍ରେସରୁ ସେ ଆଗାମୀ ଦିନରେ ପ୍ରାର୍ଥୀ ହେଇପାରନ୍ତି ଏବଂ ତାଙ୍କର ସାନ ପୁଅ ଯୋଉ ମନ୍ମଥ ମିଶ୍ର ରହିଛନ୍ତି, ସେ ବର୍ତ୍ତମାନ ବିଜେଡିରେ ରହିଛନ୍ତି। ବିଜେଡିରେ ଲୋକସଭାରୁ ପ୍ରାର୍ଥୀ ହେଇଥିଲେ, ପରାଜୟ ହେଇଥିଲେ, ପରାଜୟ କରିଛନ୍ତି ଏବଂ ବର୍ତ୍ତମାନ ସେ ବିଜେଡିରେ ଅଛନ୍ତି। କିନ୍ତୁ ତାଙ୍କ ଯୋଉ ବଡ ପୁଅ ତାଙ୍କୁ ମଧ୍ୟ ପଲିଟିକାଲ ସେ ଲଞ୍ଚ କରିଥିଲେ ଏବଂ ବିଶେଷ କରିକି ନିମାପଡ଼ା ମଧ୍ୟ ସେ କଂଗ୍ରେସରୁ ପ୍ରାର୍ଥୀ ହେଇଥିଲେ। ପରବର୍ତ୍ତୀ ସମୟରେ ସେ ନିର୍ବାଚନ ପରେ ଆଉ ଆକ୍ଟିଭ ନାହାନ୍ତି ବା ସକ୍ରିୟ ରାଜନୀତିରେ ନାହାନ୍ତି। ତେଣୁ ଆମେ କହିପାରିବା ଯେ ଯେହେତୁ ଦୁଇ ପୁଅ ତାଙ୍କର ବିଫଳ ହେଇଥିଲେ ତାଙ୍କର ପଲିଟିକାଲ ଲେଗାସିକୁ ବା ସୁର
କିନ୍ତୁ ଏହି ପ୍ରତିକ୍ରିୟା ପରେ ସୌମ୍ୟରଞ୍ଜନ, ସୁର ରାଉତରାୟଙ୍କର ଯେଉଁ ପ୍ରତିକ୍ରିୟା ବର୍ତ୍ତମାନ ସାମ୍ନାକୁ ଆସୁଛି, ଇଏ ପ୍ରତିକ୍ରିୟା ଆଗାମୀ ଦିନରେ ରାଜ୍ୟ ରାଜନୀତିରେ କଣ ଚେଞ୍ଜେସ୍ ଆଣୁଛି ଏବଂ ପାଣିପାଗକୁ କଣ ପରିବର୍ତ୍ତନ କରୁଛି, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ତମାମ ସୂଚନା ପାଇଁ।
PSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.